ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଲେ ଭଦ୍ରକର କାର୍ଯ୍ୟରତ ସାମ୍ବାଦିକମାନେ। ପୁରୀରେ ଯେମିତି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ପୋଲିସ ଆକ୍ରମଣ କରିଲା, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏ ଘଟଣା ଉପରେ ଭଦ୍ରକର କାର୍ଯ୍ୟରତ ଖବରଦାତାମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ଏକତ୍ରିତ ହୋଇ ଏ ଘଟଣାକୁ ନିନ୍ଦା କରିଛନ୍ତି। ଯେଉଁଭଳି ଭାବେ ଜଣେ ସାମ୍ବାଦିକଙ୍କୁ ପୋଲିସ ବର୍ବରୋଚିତ ଭାବରେ ଆକ୍ରମଣ କରିଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ସାମ୍ବାଦିକମାନେ। ତେବେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ପକ୍ଷରୁ ଦାବି କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଖବର ସଂଗ୍ରହ କରିବାକୁ ଯାଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଲେ ସ୍କୁଲର ଚେୟାରମ୍ୟାନ୍। ସୂଚନାଯୋଗ୍ୟ, ବାତ୍ୟା ୟାସ୍ର ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଚାନ୍ଦବାଲି ବ୍ଲକ ପ୍ରତିନିଧି ଭାବରେ କାର୍ଯ୍ୟ କରୁଥିବା ଫୋକସ୍ ପ୍ଲସ୍ର ସାମ୍ବାଦିକଙ୍କୁ ଜଣେ ସ୍କୁଲର ଚେୟାରମ୍ୟାନ୍ ଗାଳି ଦେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଏକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ ବ୍ୟକ୍ତି ଧମକ ଦେବା ସହିତ ନାଲି ଆଖି ମଧ୍ୟ ଦେଖାଉଛନ୍ତି।
କଣ୍ଟ୍ରୋଲ ବାହାରକୁ ଯାଇଛି, ହେଲା କି? ମତେ ମୁଁ ଆଜି କହିଦେଉଛି, କଣ୍ଟ୍ରୋଲ ନ ସହିତ କରିବା ପାଇଁ ଚେଷ୍ଟା କଲେ ଜ୍ଞାନ ଦକ୍ଷତା ଦରକାର ଅଛି।
ହଁ।
ଏକ ଦୁଇ, ସେଇଟା ଜଣେ ବସେଇଲେ ପାଞ୍ଚ ଜଣ ବସଉଛନ୍ତି, ସମସ୍ତ ବସେଇ ପାରିବିନି ଦେଖିବି।
ହଁ। କଣ? କଣ? ମୁଁ ମୋବାଇଲ ଏଇଠି କାଢି ଫୋପାଡ଼।
କଣ ଉଖାଡ଼ି
ତମେ ଏଇଠି ଫୋପାଡ଼ିଲ, ମୁଁ ବସେଇଛି, ଫୋପାଡ଼, ଫୋପାଡ଼ି ଦଉନ। ତମେ ଫୋପାଡ଼ି ଦଉନ, ମୁଁ ଏଇଠି ବସେଇଛି।
ଏଠି ପ୍ରଶ୍ନ ଉଠୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ବ୍ୟବହାର କରିବା କେତେ ଦୂର ଠିକ୍? କାର୍ଯ୍ୟରତ ସାମ୍ବାଦିକଙ୍କୁ ସ୍କୁଲର ଚେୟାରମ୍ୟାନ୍ ଏଭଳି ବ୍ୟବହାର କରୁଥିବା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପ୍ରତି କିଭଳି ବ୍ୟବହାର କରୁଥିବା ତାହା ସ୍ପଷ୍ଟ ବାରି ହେଉଛି। ଉକ୍ତ ଘଟଣାକୁ ବୁଦ୍ଧିଜୀବୀ ନିନ୍ଦା କରିବା ସହିତ ଉକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କଣ୍ଟ୍ରୋଲ ବାହାରକୁ ଯାଇଛି, ହେଲା କି? ମତେ ମୁଁ ଆଜି କହିଦେଉଛି, କଣ୍ଟ୍ରୋଲ ନ ସହିତ କରିବା ପାଇଁ ଚେଷ୍ଟା କଲେ ଜ୍ଞାନ ଦକ୍ଷତା ଦରକାର ଅଛି।
ହଁ।
ଏକ ଦୁଇ, ସେଇଟା ଜଣେ ବସେଇଲେ ପାଞ୍ଚ ଜଣ ବସଉଛନ୍ତି, ସମସ୍ତ ବସେଇ ପାରିବିନି ଦେଖିବି।
ହଁ। କଣ? କଣ? ମୁଁ ମୋବାଇଲ ଏଇଠି କାଢି ଫୋପାଡ଼।
କଣ ଉଖାଡ଼ି
ତମେ ଏଇଠି ଫୋପାଡ଼ିଲ, ମୁଁ ବସେଇଛି, ଫୋପାଡ଼, ଫୋପାଡ଼ି ଦଉନ। ତମେ ଫୋପାଡ଼ି ଦଉନ, ମୁଁ ଏଇଠି ବସେଇଛି। ତମେ ତମ ନିଜ ରୂପ ତମ ପାଖରେ ଦେଖେଇବ, ନିଜ ରୂପ ତମ ପାଖରେ ଦେଖେଇବ। ବ୍ୟବହାର କଲ, କୋଉ ଭଳି ବ୍ୟବହାର କଲ ତମେ? କୋଉ ଭଳି ବ୍ୟବହାର କଲ କହୁନ ତମେ? କୋଉ ଭଳି ବ୍ୟବହାର? ତମର ବି ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର, କାହାକୁ କୋଉ ଭଳି ବ୍ୟବହାର କରିବା ଶିଖିବା ଦରକାର, କାହାକୁ କୋଉ ଭଳି ବ୍ୟବହାର କରିବା ଦରକାର ତମର ବି ଶିଖିବା ଦରକାର।
ଏ ବୁଝେଇ ନେଇଗଲା ନା? ଆମେ
ମୁଁ କହିଲି ମୋର ଚାର୍ଜ ବସିବାଟା ନିହାତି ଆବଶ୍ୟକ, ତମେ ସେ ଚାର୍ଜ କାଢି ଫୋପାଡ଼ି ଦଉଛ।
ମୁଁ ରାଜନୀତିର
ରାଜନୀତି ଏଠି ଫୋପାଡ଼ିଲେ କାହିଁ ମୋ ଚାର୍ଜର? କୋଉଥିପାଇଁ ମୋ ଚାର୍ଜର ଫୋପାଡ଼ିଲେ ମତେ ଗାଳି ଦେଲ?
ମନା କରିଛି।
କୋଉଥିପାଇଁ ତମେ ମୋ ଚାର୍ଜର ଫୋପାଡ଼ି ମତେ ଗାଳି ଦେଲ? କୋଉ ସାହସରେ ତମେ ମତେ ଗାଳି ଦେଲ?
ବାବା ଶୁଣୁ,
କୋଉ ସାହସରେ ମତେ ଗାଳି ଦେଲ କହୁନ? ରେକର୍ଡିଂ ଏବେ ମୁଁ ପୋଷ୍ଟ କରିବି, ଏବେ ମୁଁ ପୋଷ୍ଟ କରିବି, ଦେଖୁନ କାହିଁକି ମୁଁ ଏବେ ପୋଷ୍ଟ କରିବି ତମର କୋଉ ଭଳିଆ ବ୍ୟବହାର। ମୁଁ ଏବେ ପୋଷ୍ଟ କରିବି ଦେଖୁନ, ଏବେ ମୁଁ ପୋଷ୍ଟ କରି ଦେଖୁନ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।